କଥାରେ ଅଛି, ରଖେ ହରି ତ ମାରେ କିଏ। ଗୁରୁବାର ସକାଳୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମହାନଦୀରେ ଛତିଶଗଡ଼ରୁ ଓଡ଼ିଶାକୁ ଜଣେ ମହିଳା ଭାସି ଆସିଛନ୍ତି। ଆଉ ଅକାତ ଗାତ ଜଳରେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାଙ୍କ ଗୋଡ଼ରେ ଲୁହା ଶିକୁଳି ଲାଗିଥିବା ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ଛତିଶଗଡ଼ ସାରଙ୍ଗଗଡ଼ ଜିଲ୍ଲା ପୁସୋର ଥାନା ଅଧୀନ ପୁରଥ ଗ୍ରାମର ବୋଲି ଜଣାପଡ଼ିଛି ଏବଂ ମହିଳା ଜଣକ ମହାନଦୀର ପାଣିରେ ପ୍ରାୟ 15 କିଲୋମିଟର ଭାସି ଆସିଥିବା ବେଳେ ଆଜି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରୁ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣକ କିଏ ଓ ସେ କିପରି ଏତେ ବାଟ ଭାସି ଆସିଲେ, ତାହାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ଏହାସହ ମହିଳା ଜଣକ ଗୋଡ଼ରେ ଶିକୁଳି ପଡ଼ିଥିବାରୁ ସେ ମାନସିକ ରୋଗୀ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସେ ଉଦ୍ଧାର ହେବା ପରେ ତାଙ୍କ ଚିକିତ୍ସା କରାଯିବା ସହ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମାଉସୀଟା କେନ୍ତା ଆସିଲେ ଆଉ ତମେ କେନ୍ତା ପାଇଲ, କେନ୍ତା ଉଦ୍ଧାର କଲ?
ଏଇଟା ତ ଆମେ ନାଇଁ ଜାନି, ସେ ପୁରତନୁ ତାପରେ ଝାସ ଦେଇ ଦେଇଛନ୍ କି କେନ୍ତା କରିଛନ୍ କି ପାଏନ୍ ବଢ଼ି ଆସିଲା ଯେ ପଲେଇଛନ୍। ତାକର ନାଁ ହଉଛେ ସରୋଜିନୀ ରଣବୀର। ସେନୁ ମଝାନଥି ଆସି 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 ଆସିକରି ଆମର୍ ପଲସଦାର
ଶିଶୁଆଲ।
ହଁ, ଶିଶୁଆଲ କହେସନ୍, ଗୋଟେ ପାର୍ ଅଛେ, ସେନ ଆମର୍ ମେଲେନ ଜଲିଆ ଥିଲେ, ସେ ଦାନି ସେଠ ଆଉ ତାକର ବାପା ରମେଶ ସେଠ, ଆଉ ଗୋଟେ ଥିଲେ ଜିତେନ ମେହେର ଆଉ ତାକର ବାପା ସୁରଦାସ ମେହେର। ସେମାନେ ତାହାକୁ ଉଦ୍ଧାର କରିଛନ୍। ତାରପରେ ସେମାନେ କିଲ୍ଲାଲେ। ତାରପରେ ଆମେ ଜାଲପାଟି ବାଲେ ଥିଲୁ, ସୂର୍ଯ୍ୟକୁମାର ମେହେର ଜାଲପାଟି, ତାହାକୁ ଉଦ୍ଧାର କରିକରି ଆମେ ଏଛିନି ପାନ୍ତରାକେ ଆଣିକି ରଖିଛୁଁ। ତାହାକୁ ସେବା ଶୁଶ୍ରୂଷା କରିକରି, ତାହାକୁ ଭୋଗ ଲାଗାଲା, ଖାନା ପିନା ଦେଇକରି ଏଛିନି ତାହାକୁ ଇନ ଆମର୍ ପାଖେ ରଖିଛୁଁ। ସେନୁ ଯାଇକରି ଫେର୍ ଆମେ ଥାନାରେ ହ୍ୟାଣ୍ଡ ଓଭର କର୍ମୁ ଆଉ ସେନୁ ଥାନା ବାଲେ ତାହାକୁ ତାକର ଘରକେ ଦେଇକରି ଫୋନ୍ କରିକରି ତାକୁ ଫେର୍ ପଠାବେ।
ଆଉ ତାକର ଗୋଡ଼େ ବେରି ଅଛେ କହୁଥିଲେ, କେନ୍ତା ଅଛେ?
ହଁ, ବେଲି ତ ଲାଗିଛେ। ଦୁହି ଗୁଡ଼େ ବେଲି ଲାଗିଛେ, ଗୋଟେ ବେଲିକେ ଖୋଲିଲୁ ନ। ଆଉ ତାହାକୁ ଏଛିନି ଦୁଇ ଗୋଡ଼କେ ତାକର ଚାଲବାର୍ ଲାଗି ହେଲେ କିଛି ଅସୁବିଧା ନାହିଁ, ଚାଲିକରି ହେଲେ ଆମର ସାଙ୍ଗେ ଯାଇ ସକବେ। ଆଉ ତାହାକୁ ରଖିଛୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।